ଆଜିକାର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି ଆମ ଠାକୁରଙ୍କ ପାଖରୁ। ତ ପୂଜା ଏଠି ମୁଁ ସାରି ସାରିଲିଣି। ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ଏବେ ଜଷ୍ଟ ପୂଜାପୂଜି ସାରିକି ସବୁ କାମ ସାରିଲି। ଦାଦି ଉଠିକି ବ୍ରସ୍ କରୁଛନ୍ତି, ଯାଉଛି ତାଙ୍କୁ ଚାହା କରିକି ଦେଇଦେବି। ତାପରେ ଦେଖିବା ଦିନ କେମିତି କ'ଣ ଯାଉଛି, ବ୍ରେକଫାଷ୍ଟ କ'ଣ କ'ଣ ହେଉଛି ଦେଖିବା। ଆଉ ଚାହା ଆମର ହେଇଗଲା ରେଡ଼ି, ନେଇକି ଦେଇଦେବା। ଫାର୍ଷ୍ଟ ପାଇଁ ମୁଁ ଏଠି ବନେଇ ଦେଇଛି ପାସ୍ତା, ଫଟାଫଟ ନାସ୍ତା। ଅଲ କ'ଣ ହେଲା? ଗାଧିବ ବେସିନରେ? ହଁ। ତ ଏଠି ମୁଁ ଦାଦିଙ୍କୁ, ତାଙ୍କୁ, ଗୁନୁକୁ ସମସ୍ତଙ୍କୁ ଦେଇ ଦେଇଥିଲି ପାସ୍ତା ଖାଇବା ପାଇଁ। ଦାଦି 2 ଚାମଚ ଖାଇଲା ପରେ କହିଲେ, ନାଇଁ, ମୋତେ ଇଏ ଭଲ ଲାଗୁନି, ମୁଁ ଖାଇବିନି। ତ ସେ ତାଙ୍କର ଗଲେ ଛତୁଆ ଖାଇବେ ବୋଲି। ସେ ମ୍ୟାଗି ଖାଆନ୍ତିନି, ସେଥିପାଇଁ କହନ୍ତି ମୋତେ ଜିଆ ଭଳିଆ ଲାଗୁଛି, ମୁଁ ଖାଇବିନି। ତ ମୁଁ ସେଥିପାଇଁ ପାସ୍ତା କରିକି ଦେଲି। ପାସ୍ତା ବି କହିଲେ, ନାଇଁ, ମୁଁ ଖାଇବିନି। ତ ସେ ତାଙ୍କର ଛତୁଆ ଖାଇବେ କହିଲେ। ଏଠି ଗୁନୁ ମ୍ୟାଡ଼ାମ୍ କହିଲେ, ପାସ୍ତା ମୁଁ ନିଜେ ନିଜେ ଖାଇବି। ସେ ଫୋକ୍ ସ୍ପୁନ୍ରେ ଖାଇବା ପାଇଁ ବହୁତ ହି ଭଲ ପାଏ, ଗେଞ୍ଜି ଗେଞ୍ଜିକି। ତ ସେଥିପାଇଁ ସେ କହିଲା, ମୁଁ ନିଜେ ଖାଇବି। ତ ସେ କେମିତି ନିଜେ ଖାଉଛି ଦେଖନ୍ତୁ, ପାଗେଳିଟା। ତ ଏଠି ଦୁଇ ଭଉଣୀଙ୍କର କେମିତି ଖେଳ ଚାଲିଛି ଆପଣମାନେ ତ ଦେଖିପାରୁଥିବେ। ତ ତା ଦିଦି ତାକୁ ଚଲେଇକି ନେବ ସାଇକେଲରେ, ସିଏ ତାର ପଛରେ ବସିବ। ସବୁବେଳେ କହିବ କି ନାଇଁ, ତୁ ବସେ। ସେ କହିବ, ନାଇଁ, ମୁଁ ଜାଗା ହେବିନି, ବସିବିନି। ତାର ଗୋଟା ଜିଦ୍ କି ନାଇଁ, ତୁ ବି ମୋ ସାଇକେଲରେ ବସିବୁ, ମୁଁ ବି ବସିବି। ଲଞ୍ଚରେ ପଖାଳ ଭାତ, ଚିଙ୍ଗୁଡ଼ି ଛେଚା, ଗୁନୁର ସୋୟାବିନ୍ ତରକାରୀ, ଭାତ। ତ ଛୋଟବେଳେ ଏଇ ଟାଇପ୍ର ମାନେ ସୋନପାମ୍ପୁଡ଼ି ବହୁତ ସାରା ଖାଇଛୁ, କିନ୍ତୁ ଏବେ ତ ମିଳେ ନା। ଆଜି ମିଳିଲା, ସେଥିପାଇଁ ରଖିଦେଇଛି। ତ ଖିଆପିଆ ସାରିକି ଗୁନୁ ମ୍ୟାଡ଼ାମ୍ ଆସିକି ସନ୍ଧ୍ୟାବେଳେ ତାଙ୍କ ଦିଦିଙ୍କ ସହିତ ମାତି ଯାଇଛନ୍ତି ବ୍ୟାଟ୍ ବଲ୍ ଖେଳରେ। ତ ଦେଖିପାରୁଥିବେ, ଖେଳ ତାଙ୍କର ଲାଗିଛି। ଆଉ ତ ଚାଲନ୍ତୁ ଦେଖି ଗୁନୁ ମ୍ୟାଡ଼ାମ୍ କେମିତି ନାଚୁଛନ୍ତି ଦେଖନ୍ତୁ, ପାଗିଳି ନାଚ କରୁଛି। ମୁଁ ଯେଉଁ ଅନଲାଇନରେ ମଗେଇଥିଲି ବେଡ଼ସିଟ୍, ଆଜି ସେ ବେଡ଼ସିଟ୍ ପକାଇ ଦେଇଛି। ତା ସହିତ ସେ ବେଡ଼ସିଟ୍ ଆଉ ସେଇଟା ସାର୍ ଆଜି ନେଇକି ଆସିଲେ। ରେମଣ୍ଡର ବେଡ଼ସିଟ୍ଟା ଅଛି। ଆକ୍ଚୁଆଲି ଏଇଟା ବେଡ଼ସିଟ୍ଟା ଅଛି, କିନ୍ତୁ ଆଜି ତାକୁ ଆମେ ଘୋଡ଼େଇ ହେବୁ। ତା କଭର୍ ବି ମୁଁ ଗୁନୁ ତକିଆରେ ପକାଇ ନେଇଛି। ଆଉ ଏ ତକିଆ ତ ମୁଁ ଅନଲାଇନରେ ମଗେଇଥିଲି, ଦେଖେଇଥିଲି, ଆଜି ମୁଁ ସେଇଟା ପକାଇ ଦେଇଛି। ରେମଣ୍ଡ ବେଡ଼ସିଟ୍। କ'ଣ କରୁଛ ଶୁଣ ତମେ? ଓ ହେଇଲୋ, ତା ଭିତରେ ସେ ଚପଲ ରଖିଛି। ତ ଦ୍ୱିପହରେ ଆମର ଆଜି ସରିଗଲା ଗ୍ୟାସ୍, ସେଥିପାଇଁ ଆମେ ଚିଙ୍ଗୁଡ଼ି ଛେଚି ଖାଲି ପଖାଳ ଭାତ ଖାଇ ଦେଇଥିଲୁ। ତ ସାର୍ ଏବେ ରୁଟି, ମଞ୍ଚୁରିଆନ୍, ମିକ୍ସ ତରକାରୀ ନେଇକି ଆସିଲେ। ଆଉ ଦିନର ଚିଙ୍ଗୁଡ଼ି ଥିଲା, ତାକୁ ଛେଚି ଦେଇଛୁ। ସେଠି ଦାଦିଙ୍କୁ ଦେଇଦେଇଛି, ଆମେ ଏପଟେ ଖାଉଛୁ। ତ ଆଜିକାର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, କାଲି ଦେଖା ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ।